ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପୌଷ ମାସର ମାହାତ୍ମ୍ୟ ବିଷୟରେ। ପୌଷ ମାସରେ ହେମନ୍ତ ଋତୁର ପ୍ରଭାବ ଅଧିକ ରହିଥାଏ, ସେଥିପାଇଁ ଏହି ମାସରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଏହି ମାସରେ ରାତି ବଡ଼ ଏବଂ ଦିନ ଛୋଟ ହୋଇଥାଏ। ପୌଷ ମାସରେ ସୂର୍ଯ୍ୟ ଦେବତା ନିଜର ବିଶେଷ ପ୍ରଭାବରେ ରହିଥାନ୍ତି। ସେଥିପାଇଁ ଏହି ମାସରେ ସୂର୍ଯ୍ୟ ଦେବତାଙ୍କର ଆରାଧନା କରିବା ବିଶେଷ ଫଳଦାୟୀ ହୋଇଥାଏ। ପୌଷ ମାସରେ ସୂର୍ଯ୍ୟ ଦେବତା 11,000 ରଶ୍ମି ସହିତ ମଣିଷ ଶରୀରକୁ ବିଶେଷ ଉର୍ଜା ପ୍ରଦାନ କରିଥାନ୍ତି। ଏହି ମାସରେ ମଣିଷର ଶରୀରକୁ ସୂର୍ଯ୍ୟଙ୍କର ପ୍ରକାଶ ବିଶେଷ ଆବଶ୍ୟକତା ରହିଥାଏ। ଏହି ମାସରେ ଯେଉଁମାନେ ସୂର୍ଯ୍ୟ ଦେବତାଙ୍କର ଆରାଧନା କରିଥାନ୍ତି, ସେମାନେ ବର୍ଷ ସାରା ନିରୋଗ ରହିବା ସହିତ ସୁସ୍ଥ ଜୀବନଯାପନ ଏବଂ ଦୀର୍ଘାୟୁ ହୋଇଥାନ୍ତି। ପୌଷ ମାସରେ ସୂର୍ଯ୍ୟନାରାୟଣଙ୍କୁ ପ୍ରତିଦିନ ପ୍ରାତଃ ସମୟରେ ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଜଳ ଦେବା ଉଚିତ। ଗୋଟିଏ ତମ୍ବା ଢାଳରେ ଜଳ ଭରିବା ସହିତ ସେଥିରେ ସିନ୍ଦୁର ଏବଂ ମନ୍ଦାର ପୁଷ୍ପ ଦେଇ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବା ଉଚିତ। ଜଳ ଦେବା ସମୟରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମାବଳୀ ଅର୍ଥାତ୍ ସୂର୍ଯ୍ୟଙ୍କର 12ଟି ନାମକୁ ସ୍ମରଣ କରିବା ଉଚିତ। ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ହେଉଛି ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ରବये ନମଃ, ଓମ୍ ମିତ୍ରାୟ ନମଃ, ଓମ୍ ଭାନବେ ନମଃ, ଓମ୍ ଅର୍କାୟ ନମଃ, ଓମ୍ ଖଗାୟ ନମଃ, ଓମ୍ ପୁଷ୍ଣେ ନମଃ, ଓମ୍ ମରିଚାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସବିତ୍ରେ ନମଃ, ଓମ୍ ହିରଣ୍ୟଗର୍ଭାୟ ନମଃ। ଏହି ସୂର୍ଯ୍ୟ ଦ୍ୱାଦଶ ନାମାବଳୀକୁ ପାଠ କରିବା ସହିତ ତମ୍ବା ପାତ୍ରରେ ନାଲି ସିନ୍ଦୁର ଏବଂ ନାଲି ମନ୍ଦାର ମିଶାଇ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲେ ମଣିଷର ମାନ ସମ୍ମାନ ବୃଦ୍ଧି ହୁଏ, ତା ସହ ବଳ ଏବଂ ଆୟୁଷ, ଧନଧାନ୍ୟ ପ୍ରାପ୍ତି ହୁଏ। ଏହି ମାସରେ ଲୁଣର ପ୍ରୟୋଗ ଖାଦ୍ୟରେ କମ୍ କରିବା ଆବଶ୍ୟକ, କାରଣ ଲୁଣର ମାତ୍ରାଧିକ ସେବନ ଦ୍ୱାରା ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଥାଏ। ଏହି ମାସରେ ଯଦି ଚିନି ପରିବର୍ତ୍ତେ ଖାଦ୍ୟରେ ଗୁଡ଼ର ପ୍ରୟୋଗ କରିବେ, ତେବେ ତାହା ଆପଣଙ୍କ ସ୍ୱାସ୍ଥ୍ୟ ନିମନ୍ତେ ହିତକର ରହିବ। ଏହି ମାସରେ ତେଲ ଜାତୀୟ ଖାଦ୍ୟ ଖାଇବା ସହିତ ବାଦାମ, ରାଶି ଭଳି ଶସ୍ୟମାନଙ୍କର ଖାଦ୍ୟରେ ମାତ୍ରାଧିକ ପ୍ରୟୋଗ କରିବା ଉଚିତ। ମାସରେ ଅଧିକ ଥଣ୍ଡା ପାଣିରେ ଗାଧୋଇବା ଏବଂ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଭୋଜନ କରିବା ସ୍ୱାସ୍ଥ୍ୟ ନିମନ୍ତେ ଅତ୍ୟନ୍ତ ହାନିକାରକ। ପୌଷ ମାସରେ ଗରମ ବସ୍ତ୍ର, ଶାଲ, କମ୍ବଳ ଏବଂ ନୂଆ ଶସ୍ୟ କୌଣସି ଗରିବ ବ୍ୟକ୍ତିକୁ ଦାନ କରିବା ଦ୍ୱାରା ମଣିଷକୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟନାରାୟଣ ଧନୁ ଏବଂ ମୀନ ରାଶିରେ ଯେତେବେଳେ ପ୍ରବେଶ କରନ୍ତି, ଧନୁ ଏବଂ ମୀନ ରାଶି ହେଉଛନ୍ତି ବୃହସ୍ପତିଙ୍କର ଅଧୀନସ୍ଥ ରାଶି। ଏହି ଦୁଇଟି ରାଶିରେ ଯେବେ ସୂର୍ଯ୍ୟ ଦେବତା ପ୍ରବେଶ କରନ୍ତି, ସେହି ମାସକୁ ଖର ମାସ ବୋଲି କୁହାଯାଏ। ସୂର୍ଯ୍ୟ ଭଗବାନ ହେଉଛନ୍ତି ଜୀବନ ଶକ୍ତିର ଅକ୍ଷୟ ସ୍ରୋତ ଏବଂ ଏହି ସମ୍ପୂର୍ଣ୍ଣ ଜଗତର ଆତ୍ମା ସ୍ୱରୂପ। ଗୁରୁ ବୃହସ୍ପତିଙ୍କୁ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁ, ପୁରୋହିତ, ବ୍ରାହ୍ମଣ, ଜ୍ଞାନ ଏବଂ ବୈବାହିକ ଜୀବନରେ ସୁଖକାରକ ଗ୍ରହ ବୋଲି ମନାଯାଏ। ସୂର୍ଯ୍ୟଙ୍କ ରାଶିରେ ଗୁରୁଙ୍କର ସଂକ୍ରମଣ କିମ୍ବା ଗୁରୁଙ୍କର ରାଶିରେ ସୂର୍ଯ୍ୟଙ୍କର ସଂକ୍ରମଣକୁ ଗୁରୁ ଆଦିତ୍ୟ ଯୋଗ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଅଛି, ରବି କ୍ଷେତ୍ରେ ଗତେ ଜୀବେ, ଜୀବ କ୍ଷେତ୍ରେ ଗତେ ରବୌ, ଗୁରବାଦିତ୍ୟ ସବିଜ୍ଞଃ ଗହିତ ସର୍ବକର୍ମସୁ। ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ରରେ ଏହି ଯୋଗରେ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟକୁ ବର୍ଜିତ ବୋଲି କୁହାଯାଇଅଛି। ଭଗବାନ ସୂର୍ଯ୍ୟନାରାୟଣ ଧନୁ ରାଶିରେ ପ୍ରବେଶ କରିବା ପରେ, ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ଭଗବାନ ସୂର୍ଯ୍ୟନାରାୟଣ ଯେତେବେଳେ ମକର ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସମୟକୁ ଖର ମାସ ବୋଲି କୁହାଯିବ। ଏହି ସମୟରେ ବ୍ରତ, ପୂଜାପାଠ ଏହିସବୁ ଯେମିତି ଚାଲୁଥିଲା ସେମିତି ଚାଲୁ ରହିବ, କିନ୍ତୁ ବିବାହ, ବ୍ରତଘର, ଯଜ୍ଞ, ମୁଣ୍ଡନ ଭଳି ମାଙ୍ଗଳିକ କାର୍ଯ୍ୟକୁ କରାଯିବ ନାହିଁ।